ଅବସର ଘୋଷଣା କଲେ ରୋହିତ ଶର୍ମା, ନିଜ ଫ୍ୟାନ୍ସକୁ ଦେଲେ ବଡ଼ ଝଟକା। ତେବେ ଟି20 ବିଶ୍ୱକପ୍ ଆସନ୍ତା ମାସରେ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ସାମିଲ ହେବ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଦେଇଛନ୍ତି ଅଧିନାୟକ ରୋହିତ। ଆଇସିସିର ଏହି ମେଗା ଇଭେଣ୍ଟ ପରେ ରୋହିତ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଟି20 ବିଶ୍ୱକପ୍ ରୋହିତ ଶର୍ମାଙ୍କର ଶେଷ ବିଶ୍ୱକପ୍ ବୋଲି କୁହାଯାଉଛି। ତେବେ ଏହାପରେ ରୋହିତ ନିଜ କ୍ରିକେଟ କ୍ୟାରିୟରରେ ବିରାମ ଲଗାଇବେ କି? ଏ ପ୍ରଶ୍ନର ଉତ୍ତର ନିଜେ ରଖିଛନ୍ତି ରୋହିତ। ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟି20 ବିଶ୍ୱକପ୍। ଏହି ମେଗା ଇଭେଣ୍ଟରେ ଭାରତ ପୁଣି ଥରେ ବିଶ୍ୱ ବିଜେତା ହେବା ପାଇଁ ଦାବିଦାର ପାଲଟିଛି। ଲଗାତାର ଦ୍ୱିତୀୟ ଥର ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ଲକ୍ଷ୍ୟରେ ଟି20 ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ରୋହିତ ସେନା। ତେବେ ବିଶ୍ୱକପ୍ ପରେ ରୋହିତ ନିଜ ସନ୍ନ୍ୟାସ ଯୋଜନାକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ମୁଁ ନିଜ କ୍ରିକେଟ କ୍ୟାରିୟରରେ ଅନେକ ପରିବର୍ତ୍ତନ ଦେଖିଛି। ମୋ ଚିନ୍ତାଧାରାରେ ଏହା ମଧ୍ୟ ଠିକ୍, କାରଣ ମୁଁ ଆଜି ଯାହା ହୋଇପାରିଛି, ମୋ ପରିବାର, ବନ୍ଧୁ କିମ୍ବା ଏହି ଦୁନିଆ ପାଇଁ ହେଉ, ମୋ ଅତୀତରେ ଘଟିଯାଇଥିବା ସମସ୍ତ ଘଟଣା ହିଁ ଏହାର କାରଣ ବୋଲି କୁହାଯାଇପାରିବ। ଖରାପ ସମୟ ଏବଂ ପରିସ୍ଥିତି ହିଁ ମୋତେ ଆଜି ରୋହିତ ଶର୍ମା ଭାବରେ ପରିଚୟ ଦେଇଛି। ଏହାପରେ ସେ କହିଛନ୍ତି ଯେ ମୋର ଖରାପ ସମୟରେ ମୋର ମୋ ନିଜ ଉପରେ ମଧ୍ୟ ସନ୍ଦେହ ହୋଇଥିଲା, ଆଉ ମୁଁ ପ୍ରକୃତରେ ଏହି ସ୍ଥାନ ପାଇଁ ତ ମୁଁ ଏଠାରେ କରୁଛି କ'ଣ, ଏଭଳି ଅନେକ ପ୍ରଶ୍ନ ମୋତେ ବ୍ୟସ୍ତ ବିବ୍ରତ କରୁଥିଲା ବୋଲି ରୋହିତ କହିଛନ୍ତି। ତେବେ ପରେ ଖରାପ ସମୟରୁ ଶିକ୍ଷା ପାଇ ନିଜ ଭିତରେ ସୁଧାର ଆଣିଲି ଏବଂ ଆଗକୁ ଆଗକୁ ବଢ଼ି ଚାଲିଲି। ଆଜିକୁ ମୁଁ 17 ବର୍ଷରୁ ଅଧିକ ସମୟ ହେଲା କ୍ରିକେଟ ଖେଳି ଆସୁଛି। ତେବେ ଆଗକୁ ମଧ୍ୟ ଆଉ କିଛି ବର୍ଷ ଖେଳିବାକୁ ଚାହୁଁଛି। କ୍ରିକେଟ ଦୁନିଆକୁ ଆହୁରି ବହୁତ କିଛି ଦେବାକୁ ଇଚ୍ଛା ଅଛି ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଟି20 ବିଶ୍ୱକପ୍ ପରେ ତାଙ୍କର ଅବସର କଥାର ଗୁଜବକୁ ନେଇ ଯେଉଁ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେ ତାକୁ ଖଣ୍ଡନ କରିଛନ୍ତି। ତେବେ ରୋହିତ ଶର୍ମାଙ୍କର ଆପଣମାନେ କେତେ ବଡ଼ ଫ୍ୟାନ୍ କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।